अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣେ, ଭାବିଲୁ ତୋ ବାବାର ରୋଜଗାର କେତେ? ମୁଁ କୋଉଠୁ ଆଣି ତାଙ୍କୁ 10,000 ଟଙ୍କା ଦେଇଥାନ୍ତି? ଆଉ ମୁଁ ମନା କରିଦେଲି ବୋଲି କ'ଣ କହିଲେ ଜାଣିଛୁ? କହିଲେ ତମ ଝିଅ ମାନିନିକି ମାଗି ଦଉନ, କହିଦବ ତମର କ'ଣ ଗୋଟେ ଦରକାର ଅଛି ବୋଲି। ଇଏ କ'ଣ ଚୁପ୍ ହେଇ ଠିଆ ହେଲାଣି? ଛାଡ଼, କିଏ କ'ଣ କହିଲା ନ କହିଲା ତୁ ସେସବୁ କଥା ଭାବେନି। ମୁଁ ତ ସବୁବେଳେ ଚାହେଁ ମୋ ସୁନାଟା ଖୁସିରେ ରହୁ।
ମୁଁ ବି ତାଙ୍କୁ ବହୁତ ହଇରାଣ କରିଛି। ରାମନବମୀ ଦିନ ମିଛ କଥା କହି ତାଙ୍କୁ ମୁଁ ଉପାସ ରଖେଇଥିଲି, ଯୋଉଥିପାଇଁ ସିଏ ଏଜେଙ୍କଠୁ ଗାଳି ବି ଶୁଣିଥିଲେ।
ହଁ ଲକି ଅପା, ଆମର ଯଦି ଏଇ କଥା ଏତେ ଭଲସେ ମନେ ଅଛି, ତାହେଲେ ଭାବ ତାଙ୍କର କେତେ ମନେ ନଥିବ। ଆକ୍ଚୁଆଲି ସିଏ ତ ଆମକୁ ଛାଡ଼ିବେନି, ଏଇଟା ମୁଁ ସିଓର। ହେଲେ ଆଗ କାହା ବ୍ୟାଣ୍ଡ ବାଜିବ ସେଇଟା ଜାଣିବାର ଅଛି।
ସାରା ଡାର୍ଲିଂ, ସାରା।
ଲକି ଅପା, କାହାକୁ ଡାକୁଛନ୍ତି?
ତତେ, ଆଉ କାହାକୁ ଡାକିବେ? ତୁ କ'ଣ ଭାବିଲୁ ତତେ କ'ଣ କଲିଂ ବେଲ୍ ଡାକୁଛି ନା କ'ଣ? ଯା ଯା ଏବେ।
ସିଏ ପା ତାଙ୍କ ଘରକୁ ଯାଇଥିଲେ, ଏତେ ଶୀଘ୍ର କ'ଣ ଚାଲି ଆସିଲେ?
ସାରା, ଆଉ କେତେ ଥର ତମକୁ ଡାକିବି? ଶୀଘ୍ର ଆସ।
ଶାଶୁମା, ଯାଉଛି।
ହେ ଭଗବାନ, ଆଗରୁ ଏଜେଙ୍କ ବଜାର ବାଜିଲା ମାନେ ଆମକୁ ଯିବାକୁ ପଡୁଥିଲା, ଏବେ ୟାଙ୍କ ଡାକ ଶୁଣି ଆମକୁ ଯିବାକୁ ପଡ଼ିବ। ହେ ଭଗବାନ, ଆଗକୁ ଆହୁରି କ'ଣ କ'ଣ ହବ ସେ କଥା ବସିକି ଭାବିଲା ବେଳକୁ ବହୁତ ଡର ଲାଗୁଛି।
ଶାଶୁମା, କ'ଣ କିଛି କାମ ଥିଲା କି ଶାଶୁମା?
ମୋ ଛୋଟ ବୋହୂରାଣୀ, ଦିନ ସାରା ମୋବାଇଲରେ ରିଲ୍ସ ବନେଇବନି ତମେ ଥକି ଯିବଣି। ସେଥିପାଇଁ ମୁଁ ମୋ ନିଜ ହାତରେ ତମ ପାଇଁ ଗରମ ଗରମ ଡିଶ୍ ସବୁ କରି ତମକୁ ଖାଇବା ପାଇଁ ଡାକିଛି।
ସତରେ? ହାଉ ସୁଇଟ୍ ଅଫ୍ you ଶାଶୁମା, ତମେ କେତେ ସୁଇଟ୍, କେତେ ସୁନ୍ଦର।
ଆହା, ମୋ ଗେହ୍ଲି ବୋହୂରାଣୀ, ଏତେ ଆଉ ସ୍ୱପ୍ନ ଦେଖନି। ତମେ ତିନି ଜଣ ୟଙ୍ଗ ବୋହୂ ଥାଉ ଥାଉ ମୁଁ ଶାଶୁ ହେଇକି ତମମାନଙ୍କୁ ରୋଷେଇ କରି ଖାଇବାକୁ ଦେବି?
ହଁ।
ମାନେ?
ମାନେ ନାଇଁ ନାଇଁ, ଏଇଟା କ'ଣ କରିବି ଶାଶୁମା?
ପିନ୍ଧିବ।
ଏଇଟା ମୁଁ ପିନ୍ଧିବି?
ହଁ, ତମେ ପିନ୍ଧିବ। ଆଉ ଶୁଣ, ଖାଲି ଶାଢ଼ୀ ପିନ୍ଧିକି ଆସିବନି, ମୁଣ୍ଡଟାକୁ ଭଲ କରି କୁଣ୍ଡେଇକି ଚୁଟି ବାନ୍ଧିକି ଆସିବ।
ଶାଶୁମା, ସତରେ କ'ଣ ମୁଁ ଏଇ ପୁରୁଣା ଶାଢ଼ୀ ପିନ୍ଧିବି?
ହଁ, ତମେ ପିନ୍ଧିବନି ତ ତମ ଆଈ କ'ଣ ଆସିକି ପିନ୍ଧିବେ? ଯାଅ, ଜଲ୍ଦି ଯାଅ, ପିନ୍ଧିକି ଆସ। ଏବେ ପୁରା ପରଫେକ୍ଟ ଲାଗୁଛ। ଚାଲ ଷ୍ଟାର୍ଟ କର।
କ'ଣ?
ଏ ବାସନ ସବୁ ମାଜ।
ଶାଶୁମା, ଏତେ ସବୁ ବାସନ ମୁଁ ମାଜିବି?
ହଁ, ତମେ ମାଜିବନି ଆଉ କ'ଣ ତମ ଆଈ ଆସିକି ମାଜିବେ? ତମେ ତିନି ଜଣ ଯାକ ଘରେ ବସି ବସି ପୁରା ଅଳସୁଆ ହେଇଗଲଣି। ମୁଁ ଗୋଟି ଗୋଟି କରି ତମ ତିନି ଜଣଙ୍କୁ ସବୁ କାମ ଶିଖେଇଦେବି। ଶୁଣ, ତମ ପାଖରେ ଅଧଘଣ୍ଟେ ଟାଇମ୍ ଅଛି। ଏଇ ସବୁ ବାସନ ଚିକ୍ ଚିକ୍ ହବା ଦରକାର, ବୁଝିଲ? ଆରେ ଏମିତି ମୋ ମୁହଁକୁ ଚାହିଁଛ କ'ଣ ପାଇଁ? ଚାଲ କ୍ୱିକ୍, ଶୀଘ୍ର ଷ୍ଟାର୍ଟ କର। ମନା କଲେ ମୁଁ ତମକୁ ପନିଶମେଣ୍ଟ ଦେବି, ଏକଥା ତ ତମେ ଜାଣିଛ ନା? କ'ଣ ବୋହୂରାଣୀ, ବାସନ ମାଜିବ ନା?
ନା ନା ଶାଶୁମା, ମୁଁ ସବୁ ବାସନ ମାଜିଦେବି। ହେଲେ
ହେଲେ ପୁଣି କ'ଣ?
ମୋର ଗୋଟେ ରିକ୍ୱେଷ୍ଟ ଥିଲା।
କି ରିକ୍ୱେଷ୍ଟ?
ଏତେ ସବୁ ବାସନ ମାଜିବା ପାଇଁ ମୁଁ ଟିକେ ଲକି ଅପାଙ୍କର ହେଲ୍ପ ନେଇପାରିବି ପ୍ଲିଜ୍?
ନୋ ନୋ, ତାର କିଛି ବି ଦରକାର ନାହିଁ। ଲକ୍ଷ୍ମୀ କି କାମ କରିବେ ସେଇଟା ମୁଁ ଅଲରେଡ଼ି ଡିସାଇଡ୍ କରିସାରିଛି।
ଏ ସାରା ମତେ ଫସେଇବାକୁ କାହିଁକି ଚେଷ୍ଟା କରୁଛି?
ନା ନା, ଯେତେ ଶୀଘ୍ର ପାରିବି ମୁଁ ଯାଉଛି ଏଠୁ ପଳେଇବି।
ଲକ୍ଷ୍ମୀ,
ହଁ ଶାଶୁମା।
ସାରା, ତମେ ଜଲ୍ଦି ଜଲ୍ଦି ସବୁ କାମ ସାର, ମୁଁ ଆସିକି ଦେଖିବି, ନହେଲେ ତମକୁ ଗୋଟେ ଗୋଡ଼ରେ ଏକ ଗୋଡ଼ିଆ ଛିଡ଼ା ହେବାକୁ ପଡ଼ିବ।
ହେ ଭଗବାନ, ଏ ବାସନ ଧୋଇବା କାମ କିଏ ଉଦ୍ଭାବନ କରିଥିଲା କେଜାଣି? ତାକୁ ଦେଖିଥାନ୍ତି ତଣ୍ଟି ଚିପି ଦେଇଥାନ୍ତି। ବାସନ ମାଜି ମାଜି ମୋ ନଖର ନେଲ୍ ପଲିସ୍ ବି ଖରାପ ହେଇଗଲାଣି। ହେ ଭଗବାନ, ମତେ ଯଦି ଏତେ କଷ୍ଟ କାମ ଦେଇଛନ୍ତି, ତାହେଲେ ମୋ ଲକ୍ଷ୍ୟ ପାଖକୁ କେତେ କଷ୍ଟ କାମ ଦେଇନଥିବେ।
ଓଫୋ, ମୁଁ ତ ଏଇ ଗେଟଅପ୍ ନେଇକି ରେଡି ହେଇଗଲି, ହେଲେ ଶାଶୁମା ମତେ ଏବେ କି କାମ ଦେବେ ସେ କଥା ଭାବିକି ମତେ ବହୁତ ଡର ଲାଗିଲାଣି। ଓ ଗଡ୍, ପ୍ଲିଜ ଶାଶୁମା ମତେ ସେମିତି କିଛି ହାର୍ଡ କାମ ନ ଦିଅନ୍ତୁ।
କଣ ହେଲା ମୋ ଝିଅ ବୋଉରାଣୀ, ଏମିତି ଛିଡ଼ା ହେଇକି ଦେଖୁଛ କଣ? ଲୁଗାପଟା ସଫା କରିବା ଆରମ୍ଭ କରିଦିଅ। ବି କ୍ୱିକ୍।
What? ମାନେ ମୁଁ ଏ ଲୁଗା ସଫା କରିବି? ଶୁଣନ୍ତୁ, ମୁଁ ମୋ ବାପ ଘରେ କିଛି ବି କାମ କରିନଥିଲି, ତାହେଲେ ଏଠି କାମ କରିବି ବୋଲି ଆପଣ କେମିତି ଭାବୁଛନ୍ତି?
ତା ମାନେ ତମେ ମୋ କଥା ମାନିବନି? ହେଲେ ତମେ ମୋ କଥା କେମିତି ମାନିବ ତାର ଉପାୟ ବି ମତେ ବହୁତ ଭଲ ଭାବରେ ଜଣା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା ନା, ମୁଁ କିଛି କହିବିନି, କିନ୍ତୁ ଯାହା କହିବା କଥା ମୋ ହାତ କହିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।